ପାଟଣାଗଡରେ ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ସମଲେଶ୍ୱରୀ। ଯେହେତୁ ପାଟଣା ଷ୍ଟେଟ୍ରେ ଦିନେ ଚୌହାନ ବଂଶର ରାଜା ଶାସନ କରୁଥିଲେ ଓ ପାଟଣାଗଡ଼ ପାଟଣା ଷ୍ଟେଟ୍ର ରାଜଧାନୀ ଥିଲା, ଏଣୁ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଏଣୁ ପାଟଣାଗଡ଼ରେ ମା ସମଲେଶ୍ୱରୀ ମନ୍ଦିରରେ ପ୍ରତିବର୍ଷ ମହାଳୟା ତିଥିରେ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ସେହି କ୍ରମରେ ଆଜି ପାଟଣାଗଡ଼ ସମଲେଶ୍ୱରୀ ମନ୍ଦିରରେ ମହାଳୟା ତିଥିରେ ମା ସମଲେଶ୍ୱରୀ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। Bureau report, Mircha news.
ମୋର ନାଁ ହେଉଛି ବିଘ୍ନରାଜ ଧଳ, ଦେବୋତ୍ତର ମ୍ୟାନେଜର, ପାଟଣାଗଡ଼।
ଆଜ୍ଞା, ଆଜି ସମଲେଇଙ୍କର ଧବଳମୁଖୀ ବେଶ ହେଇଛେ, ଆଉ ଏଇଟା କେତେ ଥର ହେସି, ବର୍ଷେ କି ଥରେ ହେସି, କାଣା ହେସି?
ଏଇଟା ବର୍ଷକୁ ଥରେ ମହାଳୟା ସମୟରେ ତାମାନେ ଧବଳମୁଖୀ ବେଶ ମାଙ୍କର ବେଶ କରାଯାଇଥାଏ। ସେଟା କର୍ପୂର ଚନ୍ଦନ ଦେଇକି ଧବଳମୁଖୀ ବେଶଟା ମୁହଁଟା ତାଙ୍କର ଧଳା କରାଯାଇଥାଏ।
ଏଠି ମହତ୍ଵ କାଣା ଅଛି?
ମହତ୍ଵ ଏଇଟା ସେ ପୂର୍ବ କାଳରୁ ଚାଲି ଆଇଛି ସେ ଜିନିଷଟା, ସେ ବେଶ ମାନେ ସେଟା ଦେବୀଙ୍କର ଅବତାର। ଆରୁ ଭିଡ଼ ବହୁତ ଜୋର ହୁଅନ୍।
ଶାନ୍ତି ଶୃଙ୍ଖଳା ଲାଗି?
ଶାନ୍ତି ଶୃଙ୍ଖଳା ଲାଗି ଆମ ଗୋଟେ ପରିଚାଳନା କମିଟି କରାହେଇଛି। ଆଉ ସେ ପରିଚାଳନା କମିଟି ସୁବିଧା ଅସୁବିଧା, ତାପରେ ଆମର ସବ୍ କଲେକ୍ଟର ମହୋଦୟ ବି ଅଛନ୍ତି ଏଥିରେ, ଇଓ ଦେବୋତ୍ତର ପାଟଣାଗଡ଼। ଆଉ ସେ ଗୋଟେ ସବ୍ କମିଟି ଗଠନ କରିଦେଇଛନ୍ତି ଯାତ୍ରା ସୁପରିଚାଳନା ପାଇଁ, ଶାନ୍ତି ଶୃଙ୍ଖଳାରେ ସେଟା ହେଉଛି।
ସ୍ନେହଲତା ମିହିର, ପାଟଣାଗଡ଼।
ଆଜି ଆପଣ ଧବଳମୁଖୀ ବେଶ ହେଇଛନ୍ ଆଉ ଦେଖି ଆସିଥିଲେ, କାଣା?
ଜୟ ମା ସମଲେଶ୍ୱରୀଙ୍କର ଜୟ ହେଉ। ଆଜି ମା ସମଲେଇ ଧବଲମୁଖୀ ବେଶ ଧରିଛନ୍। ବର୍ଷକେ ଥରେ ହେସନ୍ ମହାଳୟା ଅମାବାସ୍ୟା ଦିନ। ସେଦିନ ଧବଲମୁଖୀ ବେଲେ ଗଙ୍ଗା ରୂପରେ ସେମାନେ ଭକ୍ତଙ୍କୁ ଦର୍ଶନ ଦେସନ୍। ଭକ୍ତମାନେ ପାଟଣାଗଡ଼ ଗାଁ ଗହଳି ସମସ୍ତେ ଆସନ୍ ଆରୁ ସମସ୍ତେ ଦର୍ଶନ କରି ବହୁତ ଖୁସିରେ ତାଙ୍କର ଆତ୍ମା ଶାନ୍ତି ତାର୍ ମାନେ ଅନୁଭବ କରସନ୍ ଆର୍ ମାଆଙ୍କୁ ତାଙ୍କର ଆଶୀର୍ବାଦ ମାଗସନ୍ ଆର୍ ଯାଏସନ୍। ପାଟଣାଗଡ଼ ସମସ୍ତଙ୍କୁ ଭଲସେ ରଖିଥଉନ୍ ମା ସମଲେଇ, ମା ଧବଲମୁଖୀ। ଏତିକି ମୋର ପ୍ରାର୍ଥନା ମା ସମଲେଇ ଠାରେ, ମା ଧବଲମୁଖୀ ଠାରେ ମୋର ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ଖୁସିରେ ରଖିଥାଉନ୍।